ଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଦୋଷୀକୁ 20 ବର୍ଷ ଜେଲ୍। ଦୋଷୀ ସରୋଜକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ କଲେ ନୟାଗଡ଼ ଚିଲଡ୍ରେନ୍ କୋର୍ଟର ଅତିରିକ୍ତ ଦୌରା ଜଜ୍। 2020 ଜୁଲାଇ 14 ତାରିଖରେ ଯଦୁପୁର ଗାଁର 6 ବର୍ଷର ନାବାଳିକା ଝିଅ ପରୀ ଘର ଆଗରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇବାରୁ ସଦର ଥାନାରେ ଅଭିଯୋଗ କରିଥିଲେ। ପରେ 23 ତାରିଖରେ ଘର ବାଡ଼ିପଟ ଗାଡ଼ିଆ ନିକଟରୁ ଅଖାରେ ବନ୍ଧା ଅବସ୍ଥାରେ ଝିଅର ଖଣ୍ଡ ବିଖଣ୍ଡିତ ଗଳିତ ମୃତଦେହ ମିଳିଥିଲା। ପୂର୍ବ ଶତ୍ରୁତା କାରଣରୁ ଝିଅକୁ ହତ୍ୟା କରି ଫିଙ୍ଗି ଦେଇଥିବା ନାବାଳିକାର ବାପା ଅଭିଯୋଗ କରିବା ସହ ଦୋଷୀକୁ ଧରି କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ। ମାମଲାର ଗମ୍ଭୀରତାକୁ ନଜରରେ ରଖି ନଭେମ୍ବର 25 ତାରିଖରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଓ ପରେ 28 ତାରିଖରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ମାମଲାର ତଦନ୍ତ କରି ସେହି ଗାଁର ସରୋଜ ସେଠୀକୁ ଡିସେମ୍ବର 20 ତାରିଖରେ ଗିରଫ କରିଥିଲେ। ସରୋଜକୁ ପଚରାଉଚରା ପରେ ସେ ହିଁ ପରୀକୁ ଦୁଷ୍କର୍ମ ଉଦ୍ୟମ କରିବା ସହ ଧରା ପଡ଼ିଯିବା ଭୟରେ ହତ୍ୟା କରିଥିଲା ବୋଲି ସ୍ୱୀକାର କରିଥିବା ଅରୁଣ ବୋଥ୍ରା ସୂଚନା ଦେଇଥିଲେ। 2021 ଜାନୁଆରୀ 20 ତାରିଖରେ ଅଭିଯୁକ୍ତକୁ ବାଳ ସୁଧାର ଗୃହ। ପରୀ ହତ୍ୟା ମାମଲାରେ ଏସ୍ଆଇଟି ଚାଇଲ୍ଡ କୋର୍ଟରେ 2021 ଫେବୃଆରୀ 17 ତାରିଖରେ 480 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା। 31 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିବା ସୂଚନା ମିଳିଛି।
ନୟାଗଡ଼ ସଦର ଥାନାର ଯଦୁପୁର ମୌଜାର ଯେଉଁ 20 ମସିହାରେ ଗୋଟେ 5 ବର୍ଷର ଝିଅକୁ ହତ୍ୟା କରାହେଇଥିଲା, ତାର ଆଜି ରାୟ ପ୍ରକାଶ ପାଇଲା। ଏବଂ ଏଇ ଯେଉଁ ବିଚାର ହେଲା, ବିଚାର ସମୟରେ ଆମେ ପ୍ରାୟ 31 ଜଣ ସାକ୍ଷୀକି ଏଇଠି ଏକ୍ଜାମିନ୍ କରିଥିଲୁ କୋର୍ଟରେ ଏବଂ 135ଟା ଦସ୍ତାବିଜ ବା ଏକ୍ଜିବିଟ୍ ଆମେ ଦେଇଥିଲୁ। 18ଟା ମ୍ୟାଟେରିଆଲ ଅବଜେକ୍ଟ, ବିଭିନ୍ନ ପ୍ରକାର ପଦାର୍ଥ ଯେଉଁଗୁଡ଼ା ୟୁଜ୍ ହେଇଥିଲା ସେ ଅଫେନ୍ସରେ, ତାକୁ ବି ଆମେ ଦାଖଲ କରିଥିଲୁ। ସବୁ ସାକ୍ଷୀ ପ୍ରମାଣ ତଥ୍ୟ ଯାହା ସବୁ ସେ କୋର୍ଟରେ ଅଛି, କେସ୍ରେ ଅଛି, ସବୁକୁ ଭିତ୍ତି କରି ଆଜି ମାନ୍ୟବର ସ୍ପେଶାଲ ଚିଲଡ୍ରେନ୍ କୋର୍ଟ ନୟାଗଡ଼ ଆଜି ସେ କେସ୍ରେ ମୁଦାଲାଙ୍କୁ ଦଣ୍ଡିତ କଲେ। ପ୍ରମାଣ ପାଇଲେ ସେ ଦୋଷୀ ବୋଲି ଏବଂ ଦଣ୍ଡିତ କଲେ। ସେକ୍ସନ 6 ପୋକ୍ସୋ ଆକ୍ଟ ଏବଂ ସେକ୍ସନ 376 IPC ରେ ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆହେଲା ଏବଂ 302 ଯେଉଁଟା ମର୍ଡ଼ର, ସେଥିପାଇଁ ମଧ୍ୟ 20 ବର୍ଷର ସଶ୍ରମ କାରାଦଣ୍ଡ ଦିଆହେଲା। ଆଉ ଯେଉଁ କିଡ଼ନାପିଂ 363 ଆଉ ପ୍ରମାଣ ନଷ୍ଟ ଯେଉଁ 201, ସେ ପାଇଁକି ପ୍ରତ୍ୟେକ ଅଫେନ୍ସ ପାଇଁ 3 3 ବର୍ଷର ସଶ୍ରମ କାରାଦଣ୍ଡ ହେଲା। ଏବଂ ଯଦି ସେ ଜୋରିମାନା ବି ସେଥିରେ ହେଇଛି, ଜୋରିମାନା ଯଦି ବି ନଦେବେ ତା ପାଇଁ ଆଉ ବର୍ଷେ ଡିଫଲ୍ଟ କ୍ଲଜ୍ରେ ଆଉ ବର୍ଷେ ଜେଲ୍ ଯିବେ।
ମୋର ବାଳୁତ ପିଲା, ତାକୁ ରାଜନୀତି ଚାପରେ ପକେଇ ତାକୁ ମିଛରେ ଫସେଇକି ଆଜି ଦଣ୍ଡିତ କରିଛନ୍ତି। ସେଥିଯୋଗୁଁ ମୁଁ ବହୁତ ଅସନ୍ତୁଷ୍ଟ। ହେଲେ ମୋ ପାଇଁ କେବଳ ସେଇ ଭଗବାନ, ଆଉ କେହି ନାହାନ୍ତି। ମିଛ ପ୍ରମାଣରେ ଆଜ୍ଞା ମୋ ପିଲାକୁ ଦଣ୍ଡିତ କରିଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ପରୀ ହତ୍ୟା ମାମଲା ଯାହାକି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, ଏବେ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ କରିଛନ୍ତି କୋର୍ଟ। କହିପାରିବା 3 ବର୍ଷ ପରେ ଯିଏ ପୀଡ଼ିତା ତାଙ୍କ ପରିବାରକୁ ନ୍ୟାୟ ମିଳିଛି ହେମନ୍ତ?
ହଁ, ନିଶ୍ଚୟ। ଦେଖନ୍ତୁ, ଯେଉଁଭଳି ଭାବରେ ବହୁ ଚର୍ଚ୍ଚିତ ପରୀ ମାମଲାରେ ଦୋଷୀ ଯୋଉ ଅଭିଯୁକ୍ତ ସରୋଜ ସେଠୀ ଦୋଷୀ ସାବ୍ୟସ୍ତ ହୋଇଛି, ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଇଛି। ଯେଉଁଭଳି ଭାବରେ ଆଡିସନାଲ ଦୌରା ଜଜଙ୍କ କୋର୍ଟରେ ତାଙ୍କର ଏଇ ମାମଲା ଏଇ ଦୋଷୀ ଦଣ୍ଡ ଦେଇଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଜୁଲାଇ 14 2020ରେ ପରୀ ନିଖୋଜ ହୋଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ 9 ଦିନ ପରେ ତାଙ୍କର ଗଳିତ ଦେହ ଗୋଟେ ଅଖା ଭିତରୁ ବାହାରିଥିଲା। ଯେଉଁଭଳି ଭାବରେ ସରୋଜ ସେଠୀ ତାକୁ ହତ୍ୟା କରିବା ନେଇକି ଯାହା ପରବର୍ତ୍ତୀ ସମୟରେ ଜଣା ପଡିଲା, ଯୋଉ ଏସ୍ଆଇଟି ଟିମ୍ ଗଠନ ହେଲା, ଅରୁଣ ବୋଥ୍ରା ତାର ନେତୃତ୍ୱ ନେଇଥିଲେ। 5 ଜଣିଆ ଟିମ୍ର ଅରୁଣ ବୋଥ୍ରା ନିଜେ ଘଟଣାସ୍ଥଳକୁ ଯାଇ ବହୁତ ସମୟ ରହି ସେ ପ୍ରାୟ ସେଇ ଗାଁର 120ରୁ ଅଧିକ ଲୋକଙ୍କୁ ପଚରା ଉଚରା କରାହେଇଥିଲା। 31 ଜଣ ସେମାନଙ୍କର ସାକ୍ଷୀ ରହିଥିଲେ। ଗୁଡାଏ ଲୋକଙ୍କର ଯୋଉ 130ରୁ ଅଧିକ ଦସ୍ତାବିଜ ମଧ୍ୟ ସେଥିରେ ରହିଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୋକ୍ସୋ ଆକ୍ଟ 6, ପୋକ୍ସୋ ଆକ୍ଟ 302, 201, 363ରେ ତାଙ୍କ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 6000 ଟଙ୍କା ଜୋରିମାନା ରହିଛି। ଜୋରିମାନା ଅନାଦାୟ ଆଉ ଏକ ବର୍ଷ ସଶ୍ରମ କାରାଦଣ୍ଡ ରହିଛି। ତେଣୁ ନିଶ୍ଚିତ ଭାବରେ ବହୁତ ଚର୍ଚ୍ଚିତ ଏଇ ଘଟଣା। ଏଥିରେ ଘଟଣା ଦିନ ଯାହା ତଦନ୍ତରୁ ଯେଉଁଭଳି ଭାବରେ ଅରୁଣ ବୋଥ୍ରା କ୍ରାଇମ ସିନ୍ ରିକ୍ରିଏସନ।
ଇଏ ହେମନ୍ତ, ଯେତେବେଳେ ଏ ପୁରା ମାମଲା ଚାଲିଥିଲା, ସେତେବେଳେ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିଲା। ଏ ପଲିଗ୍ରାଫ ଟେଷ୍ଟ କୋଉଠି ନା କୋଉଠି ମାମଲାକୁ ଆଗକୁ ବଢାଇବା ପାଇଁ ସାହାଯ୍ୟ କରିଥିଲା, ଇଏ କୁହାଯାଇପାରେ କି ହେମନ୍ତ?
ହଁ, ନିଶ୍ଚିତ ଭାବରେ। ଯେତେବେଳେ ପଲିଗ୍ରାଫ ଟେଷ୍ଟ କଥା କୁହାହେଲା, ପ୍ରଥମେ ସେ ମାନି ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପଲିଗ୍ରାଫ ଟେଷ୍ଟ ହୋଇଥିଲା। ପଲିଗ୍ରାଫ ଟେଷ୍ଟରେ ସେ ତାର ସତକୁ ମାନିଥିଲା। ତାର ଅଡିଓ ଭିଡିଓ ମଧ୍ୟ ରେକର୍ଡ କରାଯାଇଥିଲା ତଦନ୍ତକାରୀ ସଂସ୍ଥା ପକ୍ଷରୁ। ଆଉ ଘଟଣାଟି ଏଇଭଳିଆ ଥିଲା ଯେ ସେଇ ଘଟଣା ଦିନ ପରୀକୁ ସେ ଜାମୁକୋଳି ଖାଇବା ପାଇଁ ତାଙ୍କ ଘରକୁ ଡାକିଥିଲା। ଆଉ ସେଇଦିନ ତାଙ୍କର ଯିଏ ସରୋଜର ମା ଓ ଭଉଣୀ ବାହାରକୁ ଯାଇଥିଲେ। ଆଉ ସେଇ ସମୟରେ ଯାହା ତଦନ୍ତରେ କୁହାଯାଉଛି, ସେ ଚାଇଲ୍ଡ ପର୍ନୋଗ୍ରାଫି ଅଧିକା ଦେଖୁଥିଲା। ତା ପୂର୍ବ ଦିନ ରାତିରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ତା ଭଉଣୀର ମୋବାଇଲରେ ଦେଖିଥିଲା। ପରବର୍ତ୍ତୀ ସମୟରେ ତାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା। ସେଇ ସମୟରେ ପରୀ ଚିତ୍କାର କରିବାରୁ ତାକୁ ତଣ୍ଟି ଚିପି ମାରି ଦେଇଥିଲା ଆଉ ତାର ଡେଡ ବଡିକୁ ଗୋଟେ ଅଖାରେ ଭର୍ତ୍ତି କରି ନଡିଆ ବାହୁଙ୍ଗାରେ ଘୋଡେଇ ରଖିଥିଲା ଓ ତାର ଲେଗିନକୁ ଭୁଲି ଯାଇଥିଲା। ତାକୁ ନେଇକିରି ସେ ପୋଖରୀରେ ପକେଇଥିଲା। ପରବର୍ତ୍ତୀ ସମୟରେ ସେ ତାକୁ ପୋଖରୀକୁ ଶୁଖାଯାଇ ସେଥିରୁ ସେଇ ଲେଗିନଟିକୁ ବାହାରିଥିଲା। ଏଇଭଳି ଅନେକ ତଥ୍ୟ ପ୍ରମାଣ, ଫୋରେନ୍ସିକ ଏଭିଡେନ୍ସ, ପାରିପାର୍ଶ୍ୱିକ ସ୍ଥିତି, ଏସବୁକୁ ବିଭିନ୍ନ ଲୋକଙ୍କର ସାକ୍ଷ୍ୟ ଆଧାର, ବିଭିନ୍ନ ଦସ୍ତାବିଜ, ଏସବୁକୁ ଆଧାର କରି ଏଇ କୋର୍ଟ ଏଇଭଳି ଭାବରେ ଦଣ୍ଡାଦେଶ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ, ସେଇ ସମୟରେ ଗୋଟେ ବଡ ଚର୍ଚ୍ଚିତ ମାମଲା ରହିଥିଲା, ଏଲିନା।
ବିଲକୁଲ, ଇଏ ବହୁ ଚର୍ଚ୍ଚିତ ମାମଲା ଥିଲା ଏବଂ 3 ବର୍ଷ ପରେ ଯିଏ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ, ତାକୁ ବର୍ତ୍ତମାନ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 6000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି କୋର୍ଟ। ଇଏ ହେମନ୍ତ, ଇଏ ପୁରା ମାମଲାକୁ ଯଦି ଦେଖିବା, ଏଥିରେ କ'ଣ ସବୁ ପ୍ରମାଣକୁ ଭିତ୍ତି କରି ଏଇଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଏବଂ କେତେ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା?
ଦେଖନ୍ତୁ, ଏଥିରେ ଯାହା ରହିଛି, ପ୍ରାୟ 31ରୁ ଅଧିକ ଲୋକଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। 161, ସରି, 130ରୁ ଅଧିକ ଦସ୍ତାବିଜକୁ ମଧ୍ୟ ରଖାଯାଇଛି। 18ଟି ଯୋଉ ଅବଜେକ୍ଟକୁ ମଧ୍ୟ ସେଥିରେ ରଖାଯାଇଛି ବିଭିନ୍ନ। ଆଉ ଯେଉଁଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ଯୋଉ ଅଭିଯୁକ୍ତର ବୟାନ, ତାର ପଲିଗ୍ରାଫି ଟେଷ୍ଟ କଥା କୁହନ୍ତୁ ବା ବିଭିନ୍ନ ଲୋକଙ୍କର ଯୋଉ ତାଙ୍କର ଯୋଉ ବୟାନ ସବୁ ରେକର୍ଡ କରାଯାଇଛି ସାକ୍ଷୀ ମାନଙ୍କର, ଏସବୁକୁ ଆଧାର କରି ଯେତେବେଳେ କୋର୍ଟ, ଏ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ ଏଇ ଦୋଷୀ ସାବ୍ୟସ୍ତ କରିଛନ୍ତି ସରୋଜ ସେଠୀକୁ। ଆଉ ଏ ନେଇକରି ନିଶ୍ଚିତ ଭାବରେ ଆପଣ କହିପାରିବା, ଯୋଉ ଏସଆଇଟି ଯୋଉ ସବୁ ତଥ୍ୟ ଗୁଡିକ ସବୁ ଦେଇଥିଲେ, ଯୋଉ ସବୁ ପ୍ରମାଣ ଗୁଡିକ ଦେଇଥିଲେ, ଯୋଉ ସବୁ ତଥ୍ୟ ଗୁଡିକ, ସେଇ ଆଧାରରେ ଏହି ଦଣ୍ଡାଦେଶ ଦିଆଯାଇଛି, ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ପରୀ ହତ୍ୟାକାରୀକୁ 20 ବର୍ଷ ସଜା ଶୁଣାଇଛନ୍ତି କୋର୍ଟ। 3 ବର୍ଷ ପରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିଛି।